ହାତୀଗୋଡ଼ା ବେହେରା ସାହିରେ ପାନୀୟ ଜଳ ଉତ୍କଟ, ଲୋକେ ଦୂଷିତ ଚୁଆଁ ପାଣି ପିଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ହାତୀଗୋଡ଼ା ଗ୍ରାମର ବେହେରା ସାହିରେ ଏଠାରେ 35ଟି ଆଦିବାସୀ ପଛୁଆ ବର୍ଗ ପରିବାରର ପ୍ରାୟ 150 ଜଣ ମହିଳା ଓ ପୁରୁଷ ବସବାସ କରନ୍ତି। ଏମାନଙ୍କ ପାଇଁ ପାନୀୟ ଜଳ ପାଲଟିଛି ସାତ ସପନ। ଗ୍ରାମରେ ଗୋଟିଏ ନଳକୂପ ଥିଲେ ବି ତାହା ବ୍ୟବହାର ଉପଯୋଗ ନୁହେଁ। ବର୍ଷସାରା ଏମାନେ ନିର୍ଭର କରନ୍ତି ଗ୍ରାମଠାରୁ ନିକଟରେ ଥିବା ନଦୀର ଚୁଆଁ ଉପରେ। ଦୂଷିତ ଚୁଆଁର ଜଳ ଗ୍ରାମବାସୀଙ୍କ ଏକମାତ୍ର ଭରସା। ଏହି ଜଳକୁ ବ୍ୟବହାର କରିବା ଦ୍ୱାରା ଗ୍ରାମର ଅଧିକାଂଶ ଲୋକେ ବିଭିନ୍ନ ସମୟରେ ପେଟ ରୋଗରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। ଚୁଆଁର ଦୂଷିତ ଜଳକୁ ଲୋକେ ରୋଷେଇ, ପାନୀୟ, ଗାଧୋଇବା, ବାସନ ମାଜିବା, ଲୁଗାପଟା ସଫା କରିବା ଆଦି କାର୍ଯ୍ୟରେ ଦୈନନ୍ଦିନ ବ୍ୟବହାର କରୁଥିବା କହିଛନ୍ତି। ଖରାଦିନ ହେଲେ ଏହି ଗାଁର ପାନୀୟ ଜଳ ପାଇଁ ଓଭରହେଡ୍ ଟାଙ୍କି ପାଇପ୍ ବ୍ୟବସ୍ଥା ଥିଲେ ମଧ୍ୟ ତାହା କାମରେ ଆସୁନାହିଁ। ଏ ବିଷୟରେ ଆଗରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ୍ୟ। ଗତବର୍ଷ ଅଭିଯୋଗ ପରେ 3 ମାସ ପଞ୍ଚାୟତ ତରଫରୁ ଟ୍ୟାଙ୍କରେ ପାଣି ଦିଆଯାଇଥିଲା। ଏଣୁ ଗ୍ରାମରେ ବ୍ଲକ ପ୍ରଶାସନ ପକ୍ଷରୁ ଖରାଦିନକୁ ଆଖି ଆଗରେ ରଖି ତୁରନ୍ତ ନଳକୂପ ଖନନ ପାଇଁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ମୋ ନାମ ଦ୍ରୌପଦୀ ବେହେରା, ଆଉ ଘର ହେଉଛି ହାତୀଗଡ଼ା।
କ'ଣ ସମସ୍ୟା ଅଛି ପାଣି ପାଇଁ କହୁଥିଲ?
ପାଣି ନାଗି ବହୁତ ଅସୁବିଧା, ଆଉ ନଦୀରୁ ବି ସେଇ ପଚା ପତ୍ର ପାଣି ଗାଧଉଛୁ, ସେଇ ପିଉଛୁ। ଲୋକମାନଙ୍କର ଆମ ସମସ୍ତଙ୍କ ଜ୍ୱର ହେଉଛି, ଖାସ ହେଉଛି, ଏମିତି ବିଭିନ୍ନ ପ୍ରକାର ରୋଗ ବି ହେଉଛି।
ଏ ବାବଦରେ ଆଗରୁ କାହାକୁ ଜଣେଇଥିଲ?
ହଁ, ସରପଞ୍ଚ ଜଣେଇଥିଲୁ, ବ୍ଲକରେ ବି ଜଣାଇଥିଲା।
ଆଚ୍ଛା, କ'ଣ ହେଇଛି ଏପର୍ଯ୍ୟନ୍ତ? ତମର ତ ପାଇପ୍ ପାଣି ଗାଁ ଦାଣ୍ଡରେ ବିଛା ହେଇଛି, କ'ଣ ପାଇପ୍ରେ?
ସେମାନେ ତ ହେବ ହେବ କହୁଥିଲେ, କାହିଁ କେ ବର୍ଷ ହେବେ ହେବ, ସରପଞ୍ଚକେ ପଚାରିଲେ ହେବ। ହଁ, ମାସେ ଭିତରେ ଦେବି କହୁଛି ସରପଞ୍ଚ କେ କହିଲେ। ମାସେ ହଉ, ତାର 3 ବର୍ଷ କଟିଗଲାନି, ପାଣି ଏପର୍ଯ୍ୟନ୍ତ ମିଳତେ ନାହିଁ।
ଠିକ୍ ଅଛି। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଚାନ୍ଦିନୀ ବେହେରା, ଘର ହେଉଛି ହାତୀଗଡ଼ା।
କ'ଣ ସମସ୍ୟା ଅଛି ପାଣି ଉପରେ?
ପାଣିର ବହୁତ ସମସ୍ୟା ଅଛି।
ଆଚ୍ଛା, ଆପଣ ତ ଚୁଆ ପାଣି ପିଉଛ, କ'ଣ
ଆଜ୍ଞା, ଚୁଆ ପାଣି ପିଇକି ରୋଗ ହେଉଛି, ଦଣ୍ଡିସ୍ ହେଉଛି, ଗାଧେଇଲେ କୁଣ୍ଡେଇ। ଟ୍ୟୁବୱେଲ୍ ଅଛି ଯେ ପାଣି ବାହାରେ ନାହିଁ।
ଆଚ୍ଛା, ଆଉ ପାଇପ୍ ପାଣି?
ପାଇପ୍ ପଡ଼ିଛି କିନ୍ତୁ ପାଣି ଆସେ ନାହିଁ।
ଆଚ୍ଛା, ଏ ବାବଦରେ କାହାକୁ ଜଣେଇଛ?
ସରପଞ୍ଚକୁ ଜଣେଇଛୁ, ସେ ବାସନ୍ତୀ ହେମ୍ବ୍ରମକୁ ବି ଜଣେଇଛୁ, ପିଏସ୍କୁ ବି, ସମସ୍ତେ। ଗତ ବର୍ଷ ସିଏ ଟାଙ୍କି ପାଣି ଦେଲେ ଏଇ ସରପଞ୍ଚ, ତାପରେ ଆଉ ଏ ବର୍ଷ ତାହେଲେ ସାର୍ କେମିତି କରିବା କହିଲେ। ସରପଞ୍ଚ କହୁଛନ୍ତି ଆଉ ଗତ ବର୍ଷ ତ ସବୁ ପଇସା ସରିଗଲା, ତୁମ ସାହି ପାଇଁ ଆଉ କିଛି ମୁଁ କରିପାରିବିନି। ଆମର ହାତୀଗଡ଼ା ବେହେରା ସାହି। ସରପଞ୍ଚକୁ କହି କହି ମାନେ ଥକି ଯାଉଛୁ। ତାପରେ ସେଇଦିନ ଏଇଠି କି ସାର୍ ଆସିଥିଲେ ସେଦିନ ଏତେ ମନେ ପଡ଼ତେ ନାହିଁ।
ତାକୁ ବି କହିଛ?
ହଁ, ତାଙ୍କୁ ବି ଜଣେଇଛୁ, ତ ସିଏ ବି କହିଲେ ଦେବା, କାହିଁ ଆଉ ଦେଉଛନ୍ତି।
ମୁଁ ଶ୍ରୀ ଅର୍ଜୁନ ଚନ୍ଦ୍ର ମାଝୀ, PS ମେମ୍ବରଙ୍କର ହଜବେଣ୍ଡ।
ଆଜ୍ଞା, କ'ଣ କହିବେ, ଏ ହାତୀଗଡ଼ା ବେହେରା ସାହିରେ ପାଣି ପାଇଁ ଲୋକମାନେ ହଇରାଣ ହେଉଛନ୍ତି, ଚୁଆ ପାଣି ପିଉଛନ୍ତି, ଏ ବାବଦରେ କ'ଣ କହିବେ?
ସମସ୍ୟା ତ ସାର୍ ଆମେ ବାରମ୍ବାର ଦେଇ ଆସୁଛେ, ଆମେ ବି ବାରମ୍ବାର ଏଇ ଗାଁକୁ ଆସିଛେ। ଏ ବାବଦରେ ବାସନ୍ତୀ ହେମ୍ବ୍ରମ ମଧ୍ୟ ଆସିଥିଲେ ଆଉ ବୁଝାସୁଝା କରୁଥିଲେ। ସରପଞ୍ଚ ମହୋଦୟ ବି ବାରମ୍ବାର ଆସିଛନ୍ତି। ଗତ ବର୍ଷ ଟ୍ୟାଙ୍କର ପାଣି ଯୋଗାଇଥିଲା, ଆଉ ମଝିରେ ଏ ବାବଦରେ ଯେଉଁ ମିଟିଂ ହେଇଥିଲା ପଞ୍ଚାୟତରେ ଆସିଥିଲେ ମେୟର ଆଉ ଲେଡ଼ିଜ୍ ମାନେ ବି କହିଥିଲେ। ତାପରେ ସମସ୍ତେ ଉପସ୍ଥିତ ଥିଲେ। ତାପରେ ଆଉ ତ ପଦକ୍ଷେପ ନେବ ବୋଲି କହିଛନ୍ତି। ଆଉ
ଆଚ୍ଛା, କ'ଣ ସମସ୍ୟା ହେଉଛି ଏଠି? ଟ୍ୟାଙ୍କର ପାଣି ଦିଆହେଇଥିଲା, ପାଇପ୍ ପାଣି ବିଛା ହେଇଛି, ଟ୍ୟୁବୱେଲ୍ ବି ସେମିତି ଥିଲା, କ'ଣ ସମସ୍ୟା ଅଛି ଆକ୍ଚୁଆଲି?
ସମସ୍ୟା ତ ସାର୍ ପାଇପ୍ ପାଣି 3 ବର୍ଷ ହେଲା ବାରମ୍ବାର ଅଭିଯୋଗ କରିଛନ୍ତି। ଗତ ବର୍ଷ ବି କାମ ଚାଲିଥିଲେ, ଜେଇ ବି ଆସିଥିଲେ। ଜେଇକୁ କହିଲା ବେଳକୁ ମୋ ବାବଦରେ ଆମେ ଦୁଇ ସ୍ୱାମୀ ସ୍ତ୍ରୀ କହିଥିଲୁ ଯେ ଜେଇ କହିଲେ ଯେ ସରପଞ୍ଚ ହେଡ଼ରେ ପଇସା ଅଛି, ସରପଞ୍ଚ କହିଲେ ନାଇଁ ଜେଇ ହେଡ଼ରେ ପଇସା ଅଛି, ଜେଇ ବିଲ୍ ଛାଡ଼ୁନାହାନ୍ତି। ତାପରେ ଆମେ ଦୁଇ ଜଣଙ୍କୁ ସମସ୍ୟାର ସମାଧାନ ବିଷୟ ମିଳିମିଶି କରାଇଲୁ, କିନ୍ତୁ ଉଭୟ ଦୋଷୀ ସାବ୍ୟସ୍ତ, ସବୁ ପଇସା ହଡ଼ପ କରି ଖାଇ ଦେଇଛନ୍ତି।
ତ ଏ ସାହିକୁ ପାଣି କେମିତି ଆସିବ, ତାର କ'ଣ ବ୍ୟବସ୍ଥା କରୁଛନ୍ତି? ସରକାରୀ ସ୍ତରରେ କିଛି ଖବର ଅଛି ଆପଣଙ୍କ?
ସରକାରୀ ସ୍ତରରେ ତ ବାରମ୍ବାର ଆମେ ଗତ ବର୍ଷ 10 ଲାକ୍ସ ବଜେଟ୍ ଗୋଟେ ଆସିଥିଲା ବୋଲି ଆମେ ଜାଣୁ, ଆଉ ସେ 10 ଲାକ୍ସ ବଜେଟ୍ ସେ ପାଇପ୍ ଲାଇନ୍ ଯେଉଁ ରିପେୟାର ବାବଦକୁ ଆସିଥିଲା, ଆଉ ଯାବତ ପାଣି ପହଞ୍ଚି ପାରିନି।
Thank you.
ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, BE news.